ଆମେ ବାଙ୍ଗାଲୋର କଥା କହିପାରିବା, ହାଇଦ୍ରାବାଦ କଥା କହିପାରିବା, ପୁନେ କଥା କହିପାରିବା, ଭୁବନେଶ୍ୱର କଥା କହିପାରିବା। ଏଠି କ'ଣ ଅଭାବ ଅଛି? ଏତେ ଇଞ୍ଜିନିୟରିଂ କଲେଜ ଆମ ପାଖରେ ଅଛି, ଏତେ ଜମି ଆମ ପାଖରେ ଅଛି, ଆମ ପାଖରେ ସମସ୍ତ ବ୍ୟବସ୍ଥା ରହିଛି। କିନ୍ତୁ ଆମର ଚିନ୍ତାଧାରା, ଆମର ଭାବନା ଆମେରିକା ସହିତ ଯୋଡ଼ି ହୋଇ ରହିଛି। ଆମେ ଛୋଟ ସହରରେ ବଡ଼ କଥା ଘଟେଇବା ପାଇଁ ଚାହୁଁନା। ଆମେ ଛୋଟ ସହର ଛାଡ଼ି ବଡ଼ ସହରକୁ, ବଡ଼ ଦେଶକୁ ପଳେଇବା ପାଇଁ ସବୁବେଳେ ଭାବୁ। ଆମେ ଭାବୁ ଯେ ବିଦେଶକୁ ପଳେଇ ଗଲେ ଆମର ଉନ୍ନତି ଘଟିବ, କମ୍ପାନୀ ଲାଭବାନ ହେବ, ଭାରତ ବର୍ଷରେ ରହି ଷ୍ଟ୍ରଗଲ କରିବାର ଆବଶ୍ୟକତା ନାହିଁ। ଏ ହେଉଛି ଆମର ସୁବିଧାବାଦୀ ଚିନ୍ତାଧାରା। ଆମ ସରକାର ମାନେ ମଧ୍ୟ ଏ ସମ୍ପର୍କରେ କିଛି ଭାବି ନାହାନ୍ତି। ଆମେ ଆମ ଷ୍ଟାର୍ଟଅପ୍ ଗୁଡ଼ିକର ବିକାଶ, ଇନୋଭେସନ ବା ନୂଆ କଥା ଭାବିବା, ନୂଆ ଚିନ୍ତାଧାରା ଆଣିବା, କିଭଳି ଗୋଟିଏ ନୂଆ କଲଚର ଆମେ ତିଆରି କରିପାରିବା, ସେ ସମ୍ପର୍କରେ ଆମେ ଭାବିନେ। ଆଉ ଆମେରିକା ଯେତେବେଳେ ଆମ IT service ଦେଉଥିବା ଇଞ୍ଜିନିୟରମାନଙ୍କୁ ଆଉ ପରମିସନ ଦବନି, ଯେତେବେଳେ ମହଙ୍ଗା ହେଇଯିବ ଆମେରିକାରେ ରହି କାମ କରିବା, ସେତେବେଳେ ଆମେ ଭାବୁଛୁ ଭାରତ କେତେ ସୁନ୍ଦର ସତେ, ଆମ ଦେଶରେ ବହୁତ କାମ କରିହେବ। ଏ ହେଉଛି ଦୁର୍ଭାଗ୍ୟ। ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ସଙ୍କଟ ଗୋଟିଏ ସୁଯୋଗ ନେଇକରି ଆସିଥାଏ। ଏବେ ସୁଯୋଗ ହେଉଛି ନିଜ ଦେଶକୁ ବିକାଶ କରିବା, IT ସର୍ଭିସକୁ ଭାରତ ବର୍ଷରେ ବିକଶିତ କରିବା। ଇନଫୋସିସ୍, ଟିସିଏସ୍ ଭଳି କମ୍ପାନୀ ମାନେ, ୱିପ୍ରୋ ଭଳି କମ୍ପାନୀ ମାନେ ଏବେ ଭାରତକୁ ଚାହାନ୍ତୁ। ଆପଣ ଆଉ ସୁବିଧାବାଦୀ ଚିନ୍ତାଧାରାରେ ରହିଲେ ନିଜର କ୍ଷତି ହେବ, ଦେଶର ବି କ୍ଷତି ହେବ। ନିଜ ସର୍ଭିସ ସେଣ୍ଟର ଆପଣ ବ୍ୟାପକ କରନ୍ତୁ ଭାରତ ଭିତରେ, ଏଇଠୁ ସର୍ଭିସ ଦିଅନ୍ତୁ ଆମେରିକାକୁ। ସମୟ ବଦଳି ଯାଇଛି, ସମସ୍ୟା ବି ବଦଳି ଯାଇଛି, ଚ୍ୟାଲେଞ୍ଜ ଭିନ୍ନ ବାଟରେ ଆସୁଛି। ଏବେ ନୂଆ କରି ଭାବିବା ପାଇଁ ସମୟ ଆସିଛି। ଆମେରିକା ସ୍ୱପ୍ନରେ ବିଭୋର ହେଉଥିବା ଭାରତୀୟମାନେ ଏବେ ନିଜ ଦେଶ କଥା ଭାବିବେ। ଆମ ଟ୍ୟାଲେଣ୍ଟ ଦେଶ ଭିତରେ ରହି ନିଜର ଉନ୍ନତି କରିବେ ଆଉ ଦେଶର ଉନ୍ନତି କରିବେ। ଆଉ ଦେଶ ଛାଡ଼ି ଚାଲିଗଲେ ଖୁସିରେ ରହିବୁ, ଏଇ ଭାବନା ଠାରୁ ଦୂରେଇ ଯିବା ଉଚିତ। ନିଜର ସାମର୍ଥ୍ୟର ବିକାଶ, ନିଜର ଶକ୍ତିର ବିକାଶ ହେଉଛି ମୂଳ କଥା। ବିଦେଶୀ ନୀତି ସବୁବେଳେ ବଦଳିବ, ଆମେରିକାର ନୀତି ସବୁବେଳେ ବଦଳିବ। ନିଜର ଶକ୍ତି ଯଦି ଥିବ, ଆପଣ ଏଇ ବଦଳି ଯାଉଥିବା ସମୟ ସହିତ ଯୁଦ୍ଧ କରିପାରିବେ। ଦର୍ଶକ ବନ୍ଧୁ, ଆମେରିକାର ଦୋମୁହାଁ ନୀତି କଥା ଥରେ ଭାବନ୍ତୁ। ଆ ଭିତରେ ମୋଦିଙ୍କୁ ବନ୍ଧୁ କହୁଥିବା ଡୋନାଲ୍ଡ ଟ୍ରମ୍ପ କିଭଳି ଦୁଇଟି ମୁହଁରେ କଥା କହୁଛନ୍ତି। କହୁଛନ୍ତି, ମୋଦି ମୋର ପରମ ବନ୍ଧୁ, ଭାରତକୁ ମୁଁ ବହୁତ ଭଲ ପାଏ, India is a great nation। ପରବର୍ତ୍ତୀ ସମୟରେ କ'ଣ କରୁଛନ୍ତି? 50% ଟାରିଫ ଲଗାଉଛନ୍ତି। ଆମେରିକାକୁ ଯାଇ ଆଉ ବାଣିଜ୍ୟ କରିବା ସମ୍ଭବପର ନୁହେଁ। ଭାରତୀୟ ସାମଗ୍ରୀ ସବୁ ଆମେରିକାରେ ମହଙ୍ଗା ହେଇଯାଉଛି। ଆଉ ଆରି ଭିତରେ କ'ଣ କରୁଛନ୍ତି? ପାକିସ୍ତାନ ସହିତ ଭିତିରିଆ ହାତ ମିଳାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ସାଉଦି ଆରବିଆ ସହିତ ଗୋଟିଏ ଚୁକ୍ତି ଏବେ ପାକିସ୍ତାନ ସରକାର କରିଛନ୍ତି। ଯଦି ପାକିସ୍ତାନ ଉପରେ ଆକ୍ରମଣ ହୁଏ, ତାହେଲେ ଏହା ସାଉଦି ଆରବର ଯୁଦ୍ଧ ବୋଲି ଧରି ନିଆଯିବ। ଯଦି ସାଉଦି ଆରବ ଉପରେ କିଏ ଯୁଦ୍ଧ କରେ, ସାଉଦି ଆରବକୁ କିଏ ଆକ୍ରମଣ କରେ, ପାକିସ୍ତାନ ଧରି ନେବ ଯେ ମୋ ଉପରେ ଆକ୍ରମଣ ହେଲା। ଅର୍ଥାତ୍ ଆଗକୁ ଯେତେବେଳେ ଅପରେସନ ସିନ୍ଦୁର ଭଳି ଘଟଣା ଘଟିବା ପାଇଁ ଯିବ, ସେତେବେଳେ ସାଉଦି ଆରବିଆ, ସାଉଦି ଆରବ ଏଇ ଯୁଦ୍ଧରେ ଆପେ ଆପେ ସାମିଲ ହେଇଯିବ, ପାକିସ୍ତାନ ସହିତ ମିଶି ଭାରତ ସହିତ ଯୁଦ୍ଧ କରିବ। ଇଏ ହେଉଛି ଏକ ଦୁର୍ଭାଗ୍ୟଜନକ ଅବସ୍ଥା, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଭିତିରିଆ ପାକିସ୍ତାନ ଆଉ ସାଉଦି ଆରବ ସହିତ ଏଇଭଳି ଏକ ଚୁକ୍ତିନାମା ସ୍ୱାକ୍ଷରିତ କରିବା ପାଇଁ ଚେଷ୍ଟା କରୁଥିଲେ ଆଉ ସଫଳ ହେଲେ। ଭାରତକୁ ପାନେ ଦଉଛନ୍ତି ବହୁ ବାଟରେ, ମୋଦିଙ୍କୁ ମୁହଁରେ ବନ୍ଧୁ ବୋଲି କହୁଛନ୍ତି, ଭିତରେ ଭାରତ ଉପରେ ଦାଉ ସାଧୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଏତିକି ବେଳେ କେବଳ ଗୋଟିଏ ରାସ୍ତା ଅଛି ଭାରତ ପାଇଁ, ଆତ୍ମନିର୍ଭର, ନିଜ ସାମର୍ଥ୍ୟ, ନିଜ ଶକ୍ତି ଉପରେ ଭରସା କରିବା, କାହା ଉପରେ ନିର୍ଭରଶୀଳ ହେବା ନାହିଁ।
ଅଯଥାରେ କୌଣସି ଦେଶକୁ ଗୌରବାନ୍ୱିତ କରିବା ନାହିଁ। ଆମେରିକାରେ ରହିଲେ ଆମ ଜୀବନ ଉନ୍ନତ ହେବ, ଆମେରିକାରେ ପାଠ ପଢ଼ିଲେ ଆମେ ଉପରକୁ ଯିବୁ, ଏ ଦେଶକୁ ଛାଡ଼ିଲେ ଆମର ମଙ୍ଗଳ, ଏଇଭଳି ଭାବନା ଆଉ ଚିନ୍ତନ ନେଇ ବଞ୍ଚିଥିବା ଭାରତୀୟମାନଙ୍କ ପାଇଁ ଏକ ଧକ୍କା ଆସିଛି। ଆପଣଙ୍କ ପଡ଼ିଶା ଘରର ସେଇ ବ୍ୟକ୍ତିଙ୍କ କଥାକୁ ଥରେ ଭାବନ୍ତୁ। ଯେତେବେଳେ ପୁଅ ଏବେ ଆମେରିକାରୁ ଫେରି ଆସିବ, ଭାରତବର୍ଷରେ ଚାକିରି ଖୋଜିବ, ସେତେବେଳେ ତାଙ୍କ ମନ ବହୁତ କଷ୍ଟ ହେବ। ଯେଉଁ ପୁଅ ପାଇଁ ସେ ଗର୍ବର ସହିତ କହୁଥିଲେ, ମୋ ପୁଅ ଆମେରିକାରେ ଅଛି, ସେଇ ପୁଅ ଯେତେବେଳେ ଘରକୁ ଫେରିବ, ଦେଶକୁ ଫେରିବ, ତାଙ୍କ ମନ କ'ଣ ହେଉଥିବ? କିନ୍ତୁ ସମୟ ଆସିଛି ସେଇ ବାପା ମାଙ୍କ ପାଇଁ, ଯେଉଁମାନେ ଗର୍ବର ସହିତ କହିବେ, ମୋ ଦେଶରେ ମୋ ପୁଅ ଇଞ୍ଜିନିୟର ବନିଛି, ଗୋଟିଏ ଭଲ ଜୀବନ ଜିଉଁଛି, ଆଉ ଏଇ ଦେଶ ମୋ ପୁଅକୁ ଏକ ସୁଯୋଗ ଦେଇଛି IT ସେକ୍ଟରରେ ଭଲ କାମ କରିବା ପାଇଁ। ବିଦେଶ ଯାଇ ଟଙ୍କା ରୋଜଗାର କରିବା ପାଇଁ ମୋତେ ପଡ଼ୁନାହିଁ, ମୋ ଦେଶରେ ରହି ମୁଁ ମୋର ପୁଅ କାମ କରିବାର ସୁଯୋଗ ପାଉଛି। ଏଥିପାଇଁ ଦେଶର ଦାୟିତ୍ୱ ରହିଛି ଆଉ ଆମ ସମସ୍ତଙ୍କର ଦାୟିତ୍ୱ ମଧ୍ୟ ରହିଛି। ବିଦେଶୀ ଭାବନା ଠାରୁ ଦୂରେଇ ନିଜ ଦେଶ କଥା ଭାବିବା ପାଇଁ, ନିଜର ସାମର୍ଥ୍ୟକୁ ବଢ଼େଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ଆମକୁ ବାଧ୍ୟ କରୁଛନ୍ତି। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।